ପ୍ରକାଶ କୁମାର ତ୍ରିପାଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ନୟାଗଡ଼।
ସାର୍, ଆଜି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ରହିଥିଲା, କ'ଣ କ'ଣ ଚାଷୀଙ୍କୁ କହିବେ?
ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ, ମୁଁ କହିବି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଯେ ସରକାରୀ ସ୍ତରରେ ବହୁତ ଯୋଜନା ଚାଷୀ ଏବଂ କୃଷକମାନଙ୍କ ପାଇଁ ସରକାର ପ୍ରଣୟନ କରୁଛନ୍ତି, କିନ୍ତୁ ସେଇଟା ତୃଣମୂଳ ସ୍ତରରେ ବହୁତ ଚାଷୀ ଜାଣିପାରୁନାହାନ୍ତି। ତେଣୁ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବା ପାଇଁ ଏ ବର୍ଷ 314 ବ୍ଲକରେ, ଓଡ଼ିଶାର ସମସ୍ତ ବ୍ଲକରେ ଏଇଭଳି ଗୋଟେ ଆମ ବିଭାଗ ପକ୍ଷରୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଗୋଟେ ମେଳାର ଆୟୋଜନ ହେଇଛି। ଏଥିରେ ପ୍ରତି ପଞ୍ଚାୟତରୁ ଆମର ଚାଷୀମାନେ ଆସିଛନ୍ତି। ଏଠି ଆମେ ଫିସରୀ ସେକ୍ଟର ଏବଂ ARD sector ବା ମତ୍ସ୍ୟ କ୍ଷେତ୍ର ଏବଂ ପ୍ରାଣୀପାଳନ କ୍ଷେତ୍ରରେ ଯେଉଁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ଆମେ ଚାଷୀମାନଙ୍କୁ ଅବଗତ କରାଇଲୁ ଏବଂ ଆଶା କରୁଛୁ ସେମାନେ ଯାହାକୁ ଯେଉଁ ଯୋଜନା ସମ୍ପର୍କରେ ସେମାନଙ୍କୁ ଭଲ ଲାଗିବ, ସେମାନେ ସେ ଯୋଜନାକୁ ସେମାନେ ଆପଣେଇବେ, ଆମକୁ ଆବେଦନ କରିବେ। ଆମେ ସେମାନଙ୍କୁ ସହାୟତା, ମାନେ ଉଭୟ ବୈଷୟିକ ସହାୟତା ଦେବୁ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବୁ।
ମତ୍ସ୍ୟ ଯୋଗୁଁ କେତେ ପ୍ରତିଶତ
ଦେଖନ୍ତୁ, ବିଭିନ୍ନ ଯୋଜନାରେ ତା'ର ରିହାତି ବ୍ୟବସ୍ଥା ଅଲଗା ଅଲଗା। ଧରନ୍ତୁ ମତ୍ସ୍ୟ ପୋଖରୀ ଯୋଜନାରେ ଅଛି 40%ରୁ 50% ପର୍ଯ୍ୟନ୍ତ।
କ'ଣ ରହିଛି?
ଆପଣଙ୍କ ଫିସରିଜ୍ ମେସିନାରୀ ଇକ୍ୱିପମେଣ୍ଟ, ଯେଉଁ ସରଞ୍ଜାମ ଏବଂ ଉପକରଣ ଯେଉଁ ମାଛ ଚାଷରେ ଦରକାର ଅଛି, ସେଇଟାରେ 40% ସହାୟତା ଏବଂ ବାୟୋଫ୍ଲକ୍ ସେଇଟା 50ରୁ 60%। ତେଣୁ ସେ ମୋଟ ଉପରେ କହିବାକୁ ଗଲେ 40ରୁ 60% ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ସହାୟତା ଆମେ ପ୍ରଦାନ କରୁଛୁ ବିଭିନ୍ନ ଯୋଜନା। ଧନ୍ୟବାଦ।
ସାର୍, ଟିକେ ଆପଣ ପରିଚୟ ଦେବେ। ରୁହନ୍ତୁ, କରନ୍ତୁ ସମସ୍ତେ।
ରହିଯା, ରହିଯା, ସମସ୍ତେ କରନ୍ତୁ।
ରେଡ଼ି ସାର୍, ଆପଣଙ୍କର ପରିଚୟ?
ମୁଁ ଡକ୍ଟର ବସନ୍ତ କୁମାର ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୟାଗଡ଼ କହୁଛି।
ରାଜ୍ୟରେ ପାଣି ସମ୍ପଦ ଅଭିବୃଦ୍ଧି ବିଷୟରେ କ'ଣ କହିବେ?
ଆମର ରାଜ୍ୟରେ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯାହା ପାଇଁ ଆଜି ଏ ମେଳା ଆୟୋଜନ କରାହେଇଛି। ଏଠାରେ ଲୋକମାନଙ୍କୁ ବିଭିନ୍ନ ସରକାରଙ୍କ ଯୋଜନା ବିଷୟରେ ଅବଗତି କରାହେଉଛି। ଲୋକମାନେ ଯୋଜନା ସବୁ ଅବଗତି ହେଇ ଏବଂ ସେଇ ବିଭିନ୍ନ ସ୍କିମ୍କୁ ନିଜେ କରି ଲାଭବାନ ହେଇ ଏବଂ ନିଜର ଆୟ ଦ୍ୱିଗୁଣିତ କରିବେ ତଥା ଆମ ରାଜ୍ୟର ଆର୍ଥିକ ବିକାଶରେ ସହଭାଗୀ ହେବେ।
ସାର୍, ଆଜି ଓଡଗାଁ ବ୍ଲକରେ ଏଇ କାର୍ଯ୍ୟକ୍ରମ ହୋଇଥିଲା, କ'ଣ କେମିତି ରହିଥିଲା କାର୍ଯ୍ୟକ୍ରମ, କେଉଁମାନେ ଯୋଗ ଦେଇଥିଲେ?
ଯାହା ମୁଁ ବହୁତ ଖୁସି ଆଜି ଆମର ଏଇ ଯେଉଁ ଆୟୋଜନ କରାଯାଇଛି ବ୍ଲକରେ 700 800 ଚାଷୀ ଜଏନ୍ କରିଛନ୍ତି ଏବଂ ସେମାନେ ସବୁ ଆଗ୍ରହୀ ମତ୍ସ୍ୟପାଳକ ଏବଂ ଗୋପାଳକମାନେ ଅଛନ୍ତି। ସେମାନଙ୍କ ଆୟୋଜନ ଭଲ ହେଇଛି ଏବଂ ସେମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ଅବଗତ କରାଯାଇଛି। କ'ଣ ସାର୍ କହିବେ ଆପଣ, ଚାଷୀମାନଙ୍କୁ କ'ଣ ମେସେଜ ଦେବେ? ମେସେଜ ଏହା ଦେବି ଯେ ଯେଉଁ ବିଷୟ ମୁଁ ଆଜି କହିଛି, ସରକାରଙ୍କର ଯେତେ ଲାଭକାରୀ ଯୋଜନା ବିଷୟ କହିଛି, ସେମାନେ ଆଗକୁ ବୁଝନ୍ତୁ। ନ ବୁଝିପାରିଲେ ଆମ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଯାଆନ୍ତୁ, କଣ୍ଟାକ୍ଟ କରିକି ଏଇ ସ୍କିମ୍ ସବୁ ନିଜେ କଲେ ସେମାନେ ଲାଭବାନ ହେବେ।
ସାର୍, କିଛି ଚାଷୀକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ କିଛି ନୂଆ କିଛି ତାଙ୍କୁ କାର୍ଯ୍ୟ ପ୍ରଦାନ କରାଯାଇଥିଲା, ଦିଆଯାଇଥିଲା, କ'ଣ ସେ ବିଷୟରେ କହିବେ? କେଉଁ କେଉଁ
ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀକି ଆମର ଘାସ ଚାଷ ପାଇଁ, ଗୋପାଳନ ଚାଷ ପାଇଁ ତାଙ୍କୁ କାର୍ଯ୍ୟାଦେଶ ଦିଆହେଇଥିଲା ଏବଂ ଆମର ସବୁ 4 ଜଣ ଫିସରୀ ଚାଷୀ, 4 ଜଣ ଭେଟେରାନ ଚାଷୀମାନଙ୍କୁ ଭଲ କାମ ପାଇଁ ଭଲ ସ୍କିମ୍ କରିଥିବାରୁ, ଲାଭବାନ ହେଇଥିବାରୁ ତାଙ୍କୁ ପୁରସ୍କୃତ କରାଯାଏ।
ଠିକ୍ ଅଛି। ନାଇଁ ସାର୍,
ସାର୍, ଟିକେ ଆପଣ ପରିଚୟଟା ଦେବେ।
ଭାଇ, ଆଉ ଟିକେ ପଛକୁ ଏଇଟା ଟିକେ ଉପରକୁ। ସାର୍, ଆପଣଙ୍କର ପରିଚୟ?
ମୁଁ ଡାକ୍ତର ପ୍ରକାଶ ଚନ୍ଦ୍ର ପଣ୍ଡିତ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଓଡଗାଁ।
ସାର୍, ଆଜିର ଏଇ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବିଷୟରେ କ'ଣ କହିବେ?
ଏଇ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯାହାକି ଆଗରୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ପାଳନ ହେଉଥିଲା, ଏଥର ପ୍ରଥମ ଥର ପାଇଁ ସରକାର ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମର ଏଟାକୁ ବ୍ଲକ ସ୍ତରକୁ ଆଣିଛନ୍ତି। ସେଥିରୁ ଯାହାକି ଆମର ଯାହା ଯୋଜନା ଅଛି, ତାହା ଯେପରି ତୃଣମୂଳ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିଯୋଗୁଁ ସରକାର ବ୍ୟବସ୍ଥା କରିଥିବାରୁ ଏଇ ମେଳାଟା ଆଜି ଏଥର ବ୍ଲକ ସ୍ତରରେ ଏଥର ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଅଛି।